ଡ଼ଙ୍ଗରପଡାରେ ଜଗନ୍ନାଥ ମନ୍ଦିରର ଅଷ୍ଟମ ସ୍ଵନକ୍ଷତ୍ର ଅବସରରେ ସଂକୀର୍ତନ ବୈଠକି। ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ଅନ୍ତର୍ଗତ ଡ଼ଙ୍ଗରପଡାରେ ଜଗନ୍ନାଥ ମନ୍ଦିରର ଅଷ୍ଟମ ସ୍ଵନକ୍ଷତ୍ର ଅବସରରେ ସଂକୀର୍ତନ ବୈଠକି ଅନୁଷ୍ଠିତ ହୋଇଯାଇଛି। ଡ଼ଙ୍ଗରପଡାର ବ୍ରାହ୍ମଣପଡା ଓ କନ୍ଧପଡାରେ ଅଷ୍ଟପ୍ରହରୀ ନାମୟଜ୍ଞ ପୂର୍ଣ୍ଣାହୁତି ପରେ ଝାରସୁଗୁଡ଼ା ଜିଲ୍ଲାର ଚିଖିଲାପାଲି ସଂକୀର୍ତନ ମଣ୍ଡଳୀ ଓ ସମ୍ବଲପୁର ଜିଲ୍ଲାର ପିଥମପୁର ସଂକୀର୍ତନ ମଣ୍ଡଳୀ ମଧ୍ୟରେ ବୈଠକି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚିଖିଲାପାଲିର ନରେନ୍ଦ୍ର କୁମାର ନାଥ ଗାୟକ ଓ ଆନନ୍ଦ ପଟେଲ ବୈଷ୍ଣବ ଧୁରୁଆ, ଶିବ କିଷାନ ବାହକ ରହିଥିଲେ। ସେହିପରି ପିଥମପୁର ସଂକୀର୍ତନ ମଣ୍ଡଳୀରେ ସନତ କୁମାର ମିଶ୍ର ଗାୟକ ଥିବା ବେଳେ କ୍ଷୀରୋଦ ମିଶ୍ର, ଶ୍ରୀବନ୍ତ ମିଶ୍ର ଓ କାନୁ ରଣା ବାହକ ରୂପେ ରହି ଏହି ବୈଠକୀରେ ପ୍ରଭୁ ନାମ ସଂକୀର୍ତନ କରିଥିଲେ। ଏହି ଅବସରରେ ନାମୟଜ୍ଞ କମିଟି ପକ୍ଷରୁ ଅନୁଷ୍ଠିତ ଏକ ସଭାରେ ସଭାପତି ଇଞ୍ଜିନିୟର ସଞ୍ଜୀବ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ହୋଇଥିଲା। ଏଥିରେ କାର୍ଯ୍ୟକାରୀ ସଭାପତି ତଥା ସ୍ଥାନୀୟ ସରପଞ୍ଚ ଅୟସକାନ୍ତ ବଡ଼ପଣ୍ଡା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅଞ୍ଚଳବାସୀ ଅଣ୍ଟା ଭିଡ଼ିବାକୁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ସଂକୀର୍ତନ ପ୍ରେମୀ ଶ୍ରୀକାନ୍ତ ମାଝୀଙ୍କ ଅକାଳ ବିଯୋଗରେ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ପଣ୍ଡିତ ଶାଶ୍ୱତ କୁମାର ବଡ଼ପଣ୍ଡା ପୂଜାକାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଶ୍ରୀମତୀ ମିନୁ ପ୍ରଧାନ ଓ ଅଶ୍ୱିନୀ ପ୍ରଧାନ ଶସ୍ତ୍ରିକକର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଏହାସହ ନଗର ସଂକୀର୍ତନ ପରେ ସମସ୍ତଙ୍କୁ ଅନ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ସାଧାରଣ ସମ୍ପାଦକ ବିଶ୍ୱଜିତ ମାଝୀ, ମାନସ କୁମାର ସାହୁ, ସୀତାରାମ ମାଝୀ, ବଂଶୀଧର ବେହେରା, ଦିଲ୍ଲୀପ କୁମାର ପଣ୍ଡା, ଶଶିଭୂଷଣ ବେହେରା ପ୍ରମୁଖଙ୍କ ସହିତ ନାମୟଜ୍ଞ କମିଟି ଏହାକୁ ପରିଚାଳନା କରିଥିଲେ।